ବ୍ରହ୍ମପୁରରେ ହକି ବିଶ୍ୱକପ୍ ଟ୍ରଫିକୁ ଭବ୍ୟ ସ୍ୱାଗତ। ଆଜି ବ୍ରହ୍ମପୁରରେ ଟ୍ରଫି ପହଞ୍ଚିବା ପରେ ଭବ୍ୟ ସ୍ୱାଗତ କରାଯାଇଛି। ସହରର ଖଲିକୋଟ ଷ୍ଟାଡିୟମରେ ନାଚ ଗୀତ ମାଧ୍ୟମରେ ଟ୍ରଫିକୁ ସ୍ୱାଗତ କରାଯାଇଥିଲା। ଜିଲ୍ଲାପାଳ, ସାଂସଦ, ବିଧାୟକ, ମେୟର ଏବଂ କ୍ରୀଡ଼ାପ୍ରେମୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଜାନୁଆରୀ 13 ତାରିଖରୁ ପୁଣି ଥରେ ଆରମ୍ଭ ହେବ ହକି ବିଶ୍ୱକପ୍ ଭୁବନେଶ୍ୱର ଓ ରାଉରକେଲାରେ। ଏଥିପାଇଁ ହକି ବିଶ୍ୱକପ୍ର ଟ୍ରଫିକୁ ଓଡ଼ିଶା ଭ୍ରମଣ କରାଯାଉଛି। ବିଭିନ୍ନ ସ୍ଥାନରେ ସେହି ଟ୍ରଫିକୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ବିଶ୍ୱକପ୍ ଅନୁଷ୍ଠିତ ହେବ ପୁଣି ଥରେ ଓଡ଼ିଶା ମାଟିରେ ହେବ, କେମିତି ଦେଖୁଛନ୍ତି ଗୋଟେ ଖେଳାଳି ହିସାବରେ?
ବହୁତ ଖୁସି ଲାଗୁଛି। ବହୁତ ଆମର ଗଞ୍ଜାମ ମାଟି ବ୍ରହ୍ମପୁରରେ ଯେଉଁ ଟ୍ରଫି ଆସିବାରୁ ବହୁତ ଗର୍ବିତ ବି ଅନୁଭୂତ ହେଉଛି।
ଓକେ, କେତେ ଖୁସି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି। ଆମ ପାଇଁ ଗୋଟେ, ଆମେ ବି ଯେହେତୁ ହକି ପ୍ଲେୟର୍ସ, ତ ଆମ ପାଇଁ ବି ପ୍ରାଉଡ୍ ମୋମେଣ୍ଟ ଏଇଟା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଉଦ୍ୟମ ଅତି ପ୍ରଶଂସନୀୟ। କେବଳ ଓଡ଼ିଶା ନାହିଁ, ଭାରତ ନାହିଁ, ସାରା ବିଶ୍ୱରେ ଆକୁ ପ୍ରଶଂସା କରୁଛନ୍ତି। ଏବଂ ଆଜି ଯଦି ହକି ପୁନର୍ଜୀବିତ ହେଇଛି ଏବଂ ଭାରତର ଜାତୀୟ ଖେଳ ହିସାବରେ ଯେଉଁ ହକିକୁ ଆମେ ମାନି ନେଇଥିଲେ, ତାକୁ ଯଦି ଆଜି ବିଶ୍ୱ ଦରବାରରେ ପହଞ୍ଚାଇଛନ୍ତି, ତାହେଲେ ସେ ହେଉଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସହରବାସୀ ନିଶ୍ଚୟ କୃତଜ୍ଞତା ସହିତ ଧନ୍ୟବାଦ ଦେବୁ। ଯେହେତୁ ହକି ଜାତୀୟ ଖେଳ, ଏହାର ସିଏ ପ୍ରୋତ୍ସାହନ ରହିବା ଦରକାର ଥିଲା। ଆଗାମୀ କାଳେ ହକିକୁ ଆହୁରି ଉଚ୍ଚସ୍ତରକୁ ନେବାକୁ ଆମେମାନେ ଚେଷ୍ଟା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ଆମେ ସବୁ ସେଥିରେ ସାଙ୍ଗରେ ଅଛୁ ବୋଲି ପ୍ରମାଣିତ କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୋତ୍ସାହନ ଦେବା ପରେ ଆଜି ୱାର୍ଲଡ କପ୍ରେ ଆମେ ପୁରସ୍କାର ବି, ଅଲିମ୍ପିକରେ ଆମେ ପୁରସ୍କାର ପାଇଲେ ଏବଂ ବିଶେଷ ଭାବେ ଜଣେ ଓଡ଼ିଆ ଭାବରେ ମୁଁ ଆଜି ଗର୍ବିତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ଆଜି ଓଡ଼ିଆଙ୍କ ଏକ ପୃଥିବୀ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଆଜି ୱାର୍ଲଡ କପ୍ ହେବା ଦ୍ୱାରା, ଏତେ ବଡ଼ ଗୋଟେ ଇଭେଣ୍ଟ ହେବା ଦ୍ୱାରା ଆଜି ସାରା ପୃଥିବୀ ଚାହିଁ ବସିଛି ଓଡ଼ିଶାକୁ ଏବଂ ଆଜି ଓଡ଼ିଆ ଭାବରେ ଆମେ ସମସ୍ତେ ଗର୍ବିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ୱାର୍ଲଡ କପ୍ ହକି କରି ଓଡ଼ିଶା, ଓଡ଼ିଆବାସୀଙ୍କୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି।
ଆଶା କରାଯାଇପାରେ ପୁଣି ଥରେ ଓଡ଼ିଶା ମାଟି ପାଇଁ ଟିମ୍ ଇଣ୍ଡିଆ ଗର୍ବ ଓ ଗୌରବ ଆଣିଦେବେ ଆଉ ସମଗ୍ର ଭାରତ ବର୍ଷ ପାଇଁ ନୂଆ ଇତିହାସ ରଚିବେ। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।